ପ୍ରିୟ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ, ଆପଣଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ବା UDID ପାଇବା ପାଇଁ କେମିତି ଏହାକୁ ଆବେଦନ କରିବେ, ଚାଲନ୍ତୁ ଜାଣିବା। ଏହି କାର୍ଡ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ଓ ଲାଭ ପାଇବାର ଏକ ବାଧ୍ୟତାମୂଳକ ପରିଚୟ ପତ୍ର ଅଟେ। ପ୍ରଥମତଃ, ଆବେଦନ କରିବା ପୂର୍ବରୁ ସମସ୍ତ ଆବଶ୍ୟକୀୟ ତଥ୍ୟ ଭଲ ଭାବରେ ଯାଞ୍ଚ କରି
swablambancard.gov.inରେ
ଆବେଦନ କରନ୍ତୁ। ଆବେଦନ କରିବା ପରେ ତାହାର ସ୍ଥିତି ଯାଞ୍ଚ କରନ୍ତୁ। ଯେତେବେଳେ ପତ୍ରିତ ଆବେଦନ ସ୍ଥିତି
ସବମିଟେଡ୍ ମୋଡ୍ ଦେଖାଏ,
ସେତେବେଳେ ଆବେଦନ ସମୟରେ ବାଛିଥିବା ହସ୍ପିଟାଲର ଦିବ୍ୟାଙ୍ଗ ପ୍ରମାଣପତ୍ର ବା UDID ବିଭାଗକୁ ଯାଇ ଆବେଦନର ଯାଞ୍ଚ କରନ୍ତୁ ଏବଂ ମୂଲ୍ୟାୟନର ତାରିଖ ବିଷୟରେ ଆଲୋଚନା କରନ୍ତୁ। ସମ୍ପର୍କିତ ହସ୍ପିଟାଲ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆପଣଙ୍କ ଆବେଦନ ପତ୍ର ଯାଞ୍ଚ କରାଇ ନିଅନ୍ତୁ। ଆବଶ୍ୟକ ସ୍ଥଳେ ଦରଖାସ୍ତର ତ୍ରୁଟି ମଧ୍ୟ ସଂଶୋଧନ କରନ୍ତୁ। ଯାଞ୍ଚ କରିବା ପରେ ସମ୍ପର୍କିତ ମେଡିକାଲ କର୍ତ୍ତୃପକ୍ଷ ଆପଣଙ୍କ ଦିବ୍ୟାଙ୍ଗତା ମୂଲ୍ୟାୟନ ପାଇଁ ବିଶେଷଜ୍ଞ ଡାକ୍ତର ବା ଡାକ୍ତରୀ ଟିମ୍ ନିୟୋଜିତ କରିବେ। ନିର୍ଦ୍ଧାରିତ ତାରିଖରେ ମୂଲ୍ୟାୟନ କରିବା ପାଇଁ ଉପସ୍ଥିତ ରୁହନ୍ତୁ। ଡାକ୍ତରମାନେ ଆପଣଙ୍କ ସ୍ଥିତି ମୂଲ୍ୟାୟନ କରି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବେ। ମେଡିକାଲ ବୋର୍ଡ ବିଶେଷଜ୍ଞ ଡାକ୍ତରମାନଙ୍କ ରିପୋର୍ଟକୁ ସମୀକ୍ଷା କରିବେ। ସେମାନେ ଆପଣଙ୍କର ଦିବ୍ୟାଙ୍ଗତାର ପ୍ରକାର ଏବଂ ପ୍ରତିଶତ ନିର୍ଣ୍ଣୟ କରି ଦିବ୍ୟାଙ୍ଗ ପ୍ରମାଣପତ୍ରର ମାନ୍ୟତା ଦେବେ। ମେଡିକାଲ ବୋର୍ଡର ମୂଲ୍ୟାୟନ ଆଧାରରେ ସମ୍ପର୍କିତ ମେଡିକାଲ ବୋର୍ଡ କର୍ତ୍ତୃପକ୍ଷ ଆପଣଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ବା UDID card ଏବଂ ଦିବ୍ୟାଙ୍ଗ ସାର୍ଟିଫିକେଟ ପ୍ରସ୍ତୁତ କରିବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଏହି କାର୍ଡ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଠିକଣାକୁ ପଠାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।